ନବରଙ୍ଗପୂର ଠାରେ ଧରତି ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଅନ୍ତର୍ଗତ ସଚେତନତା ଓ ପରିପୃକ୍ତତା କାର୍ଯ୍ୟକ୍ରମ ଆସନ୍ତା 15 ଜୁନରୁ 30 ଜୁନ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି କୋଷାଗୁମୁଡ଼ା ବ୍ଲକ ସମ୍ମିଳନୀ ଗୃହରେ ଆୟୋଜିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର କୋଷାଗୁମୁଡ଼ା ବ୍ଲକରେ ଆୟୋଜିତ ଜନଶୁଣାଣି ସଭାରେ ଉପସ୍ଥିତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସ୍ୱାଗତ କରି ଧରତି ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଅଧୀନରେ ସଚେତନତା ଓ ସେଚୁରେସନ କାର୍ଯ୍ୟକ୍ରମ ବିଷୟରେ ବୈଠକକୁ ସମ୍ବୋଧନ କରିଥିଲେ, ଯାହା 15 ଜୁନରୁ 30 ଜୁନ 2025 ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଚାଲିବ। ଏହି ଅଭିଯାନର ଅଂଶ ରୂପେ ଡିଏ ଜେୟୁଜେଏ ପ୍ରୋଗ୍ରାମ ଅଧୀନରେ 169ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 536ଟି ଗ୍ରାମରେ ବିଶେଷ କ୍ୟାମ୍ପ ଆୟୋଜିତ କରାଯିବ, ଯେଉଁଥିରେ ସରକାରୀ ଯୋଜନାମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ସୁନିଶ୍ଚିତ କରାଯିବ। ଆଧାର କାର୍ଡ, ରାସନ କାର୍ଡ, ଆୟୁଷ୍ମାନ ଭାରତ କାର୍ଡ, ଜାତି ପ୍ରମାଣପତ୍ର, ପିଏମ୍ କିଷାନ ଓ ଜନଧନ ଆକାଉଣ୍ଟ ଭଳି ଜନହିତକର ସେବା ଉପରେ ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ ଏବଂ ଧରତି ଆବା ପ୍ରୋଗ୍ରାମର ନୋଡାଲ ଅଧିକାରୀଙ୍କୁ ଏହି କ୍ୟାମ୍ପେନ୍ର ଏକ ବିସ୍ତୃତ ଯୋଜନା ବିସ୍ତୃତ କରିବା ନିମନ୍ତେ ନିଯୁକ୍ତି କରାଯାଇଛି। ପିଏଆଇ ଟିଡିଏ ତଥା ଜିଲ୍ଲାରେ ଧରତି ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଆବାହକ ରାଜୀବ କୁମାର ସାହୁ ଏହି ଅଭିଯାନ ଅନ୍ତର୍ଗତ ଜିଲ୍ଲାରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଅନୁମୋଦନ ଉପରେ କହିଥିଲେ। ଜିଲ୍ଲାରେ 10ଟି 100 ଶଯ୍ୟା ବିଶିଷ୍ଟ ବାଳକ ଓ ବାଳିକା ଛାତ୍ରାବାସ, ଦୁଇଟି 200 ଶଯ୍ୟା ବିଶିଷ୍ଟ ବାଳକ ଓ ବାଳିକା ଛାତ୍ରାବାସ, ଚାରିଟି ଅତିରିକ୍ତ ଶ୍ରେଣୀଗୃହ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ମୋଟ 4080 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଏହା ପୂର୍ବରୁ 2024 ଜୁନ ଓ ଜୁଲାଇ ମାସରେ ଏକ ସିକେଲ ସେଲ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଉପରେ ବିଶେଷ ଶିବିର ମଧ୍ୟ ଅନୁଷ୍ଠିତ ହେବ। ଏହି ଧରତି ଆବା ଅଭିଯାନ କାର୍ଯ୍ୟକ୍ରମରେ ଏକ ଜିଲ୍ଲାସ୍ତରୀୟ ମନ୍ଥନ ଶିବିର ପୂର୍ବରୁ ମଧ୍ୟ ଆୟୋଜିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ସରକାରୀ ଯୋଜନାମାନଙ୍କ ଉପରେ ସଚେତନତା ବୃଦ୍ଧି ଓ ଏକତା ସୃଷ୍ଟି କରିବା। ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାପାଳ 12ଟି ଆଦିବାସୀ ଛାତ୍ରାବାସରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
Sub collector sir, CDMO sir ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ, ଆମେ ତ ଆଗରୁ ଟିକେ ଆଲୋଚନା ବି କରିଥିଲୁ। ଯାହା କଲେକ୍ଟର ସାର୍ ଆସିଯାଇଛନ୍ତି, ସିଡିଓ ସାର୍ ବି ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲେ, ମୁଁ ଆଉ ଥରେ ତାକୁ ରିପିଟ୍ ଖାଲି କରିଦେଉଛି ଯେ ଆମର ଏଇ ବର୍ଷ support for awareness camp and capacity building under ଜନଜାତୀୟ ଗୌରବ ବର୍ଷ 2025, ଏଇଟା ଆମେ ପ୍ରୋଗ୍ରାମଟା କରିବା ଏବଂ ସେଇଟା ପ୍ରୋଗ୍ରାମଟା ହେଉଛି 15 ଜୁନରୁ 30 ଜୁନ ଭିତରେ ପ୍ରୋଗ୍ରାମ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଛି। ଏଠି ଦୁଇଟା ଆମର ରହିଛି, ଧରତି ଆବା ଅଭିଯାନ ଅଛି, ଯୋଉଟା focus on awareness and saturation campaign। ଆଉ ଗୋଟେ ସେକେଣ୍ଡ ହେଉଛି ଧରତି ଆବା କର୍ମଯୋଗୀ, ଯୋଉଟା କାପାସିଟି ବିଲ୍ଡିଂ ପ୍ରୋଗ୍ରାମ। ଏଇଥିରେ ଆମର ବେସିକାଲି ଆୱାରନେସ୍ ଆଣ୍ଡ ସେଚୁରେସନ କ୍ୟାମ୍ପେନ୍ର ପାଞ୍ଚଟା ମାନେ ଆମର ଯୋଉ ୟୁନିଟ୍ ଗୁଡାକୁ ସେମାନେ ଫୋକସ୍ କରିଛନ୍ତି, ଯୋଉଥିରେ ଆଧାର card, ration card, Ayushman Bharat card, caste certificate, PM କିଷାନ ଆଉ ଜନଧନ ଆକାଉଣ୍ଟ, ଏଗୁଡା ଉପରେ ଫୋକସ୍ କରୁଛନ୍ତି। ମାନେ ତେଣୁ ସେଇଗୁଡାକ ଯେତେବେଳେ ଆମେ କ୍ୟାମ୍ପ କରିବା, ଏଇ ମାନେ ଉପରେ ବିଶେଷ ଫୋକସ୍ କରିବା। ତାପରେ ଆମର ସିଡିଏମଓ ସାର୍ ସବୁଠାରୁ ବଡ ମାନେ ପ୍ରୋଗ୍ରାମ ଯୋଉଟା ସିକିଲ ସେଲ୍ ରହୁଛି, ସେଇଟାକୁ ରଖିବା। ଆଉ ଆମର ମାନେ ସଏଲ ଟେଷ୍ଟିଂ କାର୍ଡ ବି ସେମାନେ ଲେଖୁଛନ୍ତି, ଏଫଆରଏ କୋଟା ବି ଲେଖୁଛନ୍ତି। ତେଣୁ ତା ଉପରେ ବି ଆମେ କ୍ୟାମ୍ପ ଯେତେବେଳେ କରୁଛୁ, ଆମେ ସେଥିରେ ସ୍ପେଶାଲ ଫୋକସ୍ କରିବା। ତେଣୁ ଯେହେତୁ 15 ଜୁନରୁ 30 ଜୁନ ଭିତରେ ପ୍ରୋଗ୍ରାମ ହଉଛି, ସେତେବେଳକୁ ଆମର ସ୍କୁଲ ବି ଓପନିଂ ମାନେ ଚାନ୍ସ ଅଛି। ତେଣୁ ସ୍କୁଲ ଓପନିଂ ହେଲା ବେଳକୁ ଆମେ ସେତେବେଳକୁ ପିଲାମାନଙ୍କର ବି ମାନେ ହେଲ୍ଥ ସ୍କ୍ରିନିଂ ବି କରିପାରିବା ଏବଂ ଆମର ସିକିଲ ସେଲ୍ ମାନେ ଏଇଟା କ୍ୟାମ୍ପ ବି କରିପାରିବା। ତେଣୁ ସିଡିଏମଓ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସ୍ପେଶାଲି ତାର ପ୍ରୋଗ୍ରାମଟା ଚେକଅପ୍ କରନ୍ତୁ। ଆଉ ମେନଲି ଇଣ୍ଟେରିୟର ପକେଟରେ ଏବଂ ଭିଲେଜ କଲେ, ଯୋଉ ଯୋଉ ଜାଗାରେ ଆମର ଫେସିଲିଟି ବିଶେଷ ପହଞ୍ଚି ପାରୁନି, ସେଇ ଜାଗାରେ କ୍ୟାମ୍ପ କଲେ ଆମର କ୍ୟାମ୍ପର ମାନେ ଆଚିଭମେଣ୍ଟ ପାଇପାରିବା ଯେ କୋଉ କୋଉ ଜିନିଷ ଅସୁବିଧା ରହିଛି ଆଉ ତାକୁ କିପରି ଆମେ ଏଇ ଧରତି ଆବା ଜନଜାତୀୟ ଉତ୍କର୍ଷ ଅଭିଯାନ, ଯୋଉଟା ଆମର ସବୁଠୁ ବଡ ପ୍ରୋଗ୍ରାମ, ଯୋଉଠି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 536 ଭିଲେଜ କଭର ହେଇଛି, 169 ଜିପି। ତେଣୁ ଆମେ ସେଇଥିରେ ପ୍ରପୋଜାଲ ଦେଇପାରିବା। ଆମର 17ଟା ମାନେ ଆମର ଯୋଉଟା ସେଣ୍ଟ୍ରାଲ ମାନେ ଡିପାର୍ଟମେଣ୍ଟ ଇଏରୁ ଦେଇଛନ୍ତି, ମିନିଷ୍ଟ୍ରିର 17ଟା ଡିପାର୍ଟମେଣ୍ଟ କେତେ ଇନଭଲ୍ଭ ରହିଛନ୍ତି। ତେଣୁ ପ୍ରତ୍ୟେକ ମାନେ ମିନିଷ୍ଟ୍ରିଙ୍କର ତାଙ୍କର ଫୋକସ ରହୁଛି, ସେମାନଙ୍କ ଇନଷ୍ଟ୍ରକ୍ସନ ଅନୁସାରେ କୋଉଠି ଯୋଉଟା ଗେପ୍ ରହିପାରୁଛି, ତେଣୁ ଗେପ୍ ଫିଲିଂ ପାଇଁ କଣ କଣ କମ୍ପୋନେଣ୍ଟ ନେଇପାରିବେ, ତାକୁ ଆପଣମାନେ ସେଟାକୁ ନିହାତି ମାନେ ଦେବେ। ଦେଲେ ହେଇକିନା ଆମେ ତାକୁ ଧରତି ଆବା ଅଭିଯାନରେ ଆମେ ତାକୁ ସାମିଲ କରିପାରିବା। ତେଣୁ।
ଯାହା ଯାହା ଆମର ପ୍ରୋଗ୍ରାମ, ଏଇଟାକୁ ସାର୍ ଆମକୁ କହିବେ। ଆମେ 15 ଜୁନରୁ 30 ଜୁନ ଭିତରେ କହିବା, ମାନେ 15 ମାନେ କଣ କଣ ପ୍ରୋଗ୍ରାମ କରିବା, କିପରି କରିବା, ସାର୍ ସେଥିରେ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ ଦେବେ। ତେଣୁ ଆଉ ଗୋଟେ ଜିନିଷ ରହୁଛି ଯେ ପ୍ରୋଗ୍ରାମଟା ମାନେ ଆମର ଯଦିଓ ଆମେ ତାକୁ ନଭେମ୍ବର ମାସରେ ଯୋଉ ମନ୍ଥନ ଶିବିର କରିଥିଲୁ, ସେଇଥିରେ ବି ବହୁତ ଗୁଡାଏ ଜିନିଷ ମାନେ ଯାଇଛି। ଆପଣ ପ୍ରତ୍ୟେକ ଡିପାର୍ଟମେଣ୍ଟ ସେୟାର ବି କରିଛନ୍ତି। ହାଉସ ହୋଲ୍ଡ ସର୍ଭେ, ବେସିକାଲି ଇଲେକ୍ଟ୍ରିଫିକେସନ ଉପରେ ସ୍ପେଶାଲି ଫୋକସ୍ କରୁଛନ୍ତି। ହାଉସ ହୋଲ୍ଡ ସର୍ଭେ ଯୋଉଠି ହାଉସ ମାନେ କନେକ୍ସନ ନାହିଁ, ତାକୁ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ କହୁଛି ସୋଲାର ପାଇଁ ତାକୁ ପ୍ରପୋଜାଲ ଦିଆଯାଉ। ତେଣୁ ସେଟାକୁ ମଧ୍ୟ ଆପଣମାନେ ଦିଅନ୍ତୁ। ଆଉ ଯୋଉଠି ଯାହାର ଏଫଆରଏ ବେନିଫିସିଆରୀ ବି ଯଦି ପାଇପାରୁନାହାନ୍ତି କିମ୍ବା କାହାର ଆଧାର କାର୍ଡ ବି ରହିପାରୁନି, ଏଭ୍ରିଥିଙ୍ଗ ଯାହା ବି ଯୋଉଥିରେ ମାନେ ପ୍ରୋବ୍ଲେମ ଅଛି, ଇଏ ଅଛି, ତାକୁ ଆମେ ଏଇ ଧରତି ଆବା ଅଭିଯାନରେ, କାହିଁକି ଏଠି କ୍ରୋର୍ସ ଅଫ ରୁପିଜ ରହୁଛି। ଆଉ ପ୍ରତ୍ୟେକ ମାନେ ପ୍ରୋଗ୍ରାମ ପାଇଁ ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପାଇଁ ଆମର 12ଟି ହଷ୍ଟେଲ 3 କୋଟି ଟଙ୍କା ହିସାବରେ, ମାନେ 10ଟି ହଷ୍ଟେଲ 3 କୋଟି, ଆଉ 2ଟି ହଷ୍ଟେଲ ମାନେ ଆମର 200 ସିଟେଡ୍ ଯୋଉଟା 7 କୋଟି 50 ଲକ୍ଷ ଆରାଉଣ୍ଡ ସ୍ୟାଙ୍କସନ ହେଇଛି। ଆଉ 2ଟି ମାନେ ୟୁନିଟ୍ ମାନେ ଏକ୍ସଟର୍ନାଲ କ୍ଲାସରୁମ୍ ଯୋଉଟା ଚାରିଟା ଲେଖା ହଉଛି, 30 ଲକ୍ଷ ଟଙ୍କା ଲେଖା, ସେଇଟା ମାନେ କରାଯିବ। ତେଣୁ ଆମେ ତାକୁ ଅଲରେଡି ପ୍ରୋସେସ କରିସାରିଲୁଣି। ସାର୍ଙ୍କର ଏପ୍ରୁଭାଲ ପରେ ଟେଣ୍ଡର ତାକୁ ଡକାଯିବ। ତେଣୁ ଯୋଉମାନେ ସେମାନେ ସବୁ ବଡ଼ ବଡ଼ ସ୍କିମ୍ ଉପରେ ଫୋକସ୍ କରୁଛନ୍ତି। ତେଣୁ ଆପଣଙ୍କର କମ୍ୟୁନିକେସନ, ଟେଲିକମ୍ୟୁନିକେସନ, ରୋଡ, ଯାହା ବି ପ୍ରପୋଜାଲ ଯଦି କିଛି ଆମ ଡିଷ୍ଟ୍ରିକ୍ଟ ଥିବ, ତାକୁ ସେୟାର କରିବେ। ଆଉ ଆମେ ସେଟାକୁ ହାଇଲାଇଟ୍ କରିପାରିବା। ଯୋଉ 15ରୁ 30 ଭିତରେ ଏ ମାଧ୍ୟମରେ ଆମେ ଦେଖେଇ ପାରିବା ଯେ ଆମେ ଏଗୁଡାକୁ ସବୁ ଜିନିଷ ବାହାର କରିକିନା ଗଭର୍ଣ୍ଣମେଣ୍ଟ ପଠେଇବା। ଯେହେତୁ ଏଇଟା ମାନେ ପୁରା ରିଅଲ ଟାଇମ୍ ବେସିସରେ ରହିବ, ଏଭ୍ରିଥିଙ୍ଗ ରେକର୍ଡିଂ ରହିବ, ତେଣୁ ଆମେ ଅନଲାଇନରେ ବି ଡାଟା ସବୁ ସେୟାର କରିବା। ତେଣୁ ସମସ୍ତଙ୍କୁ ଏଥିରେ ମୋ ରିକ୍ୱେଷ୍ଟ ରହିବ, ଏଥିରେ ପୁରା ମାନେ ପାର୍ଟିସିପେଟ୍ କରିକିନା ଆମର ଏଇ ବର୍ତ୍ତମାନ ଯୋଉ ଅଭିଯାନ ନିଶ୍ଚିତ ଭାବରେ ସକ୍ସେସଫୁଲ କରିବେ। ତେଣୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ସାର୍।
ଆପଣମାନେ ଜାଣିଛନ୍ତି ଯାହା ବି ଅଛି, ତ ଏଇଟା ଆମର ଏଫର୍ଟ ଟୁ ସେତିକି ସାଚୁରେଟ୍ କରିବା ପାଇଁ ଯେତିକି ଆମର ଟ୍ରାଇବାଲ ହାବିଟେସନ୍ ଅଛି। ତ ମୁଁ ରିକ୍ୱେଷ୍ଟ କରିବି, ଏଫର୍ଟ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, survey already done, survey is already done ଅଛି, ସମସ୍ତେ ସେଥିରେ ଭଲସେ କଣ୍ଟ୍ରିବ୍ୟୁଟ୍ କରିକି ଆମ ପାଇଁ ଯେହେତୁ ଅପରଚ୍ୟୁନିଟି, ସେଇଟା ହିଁ କନଭର୍ଜେନ୍ସ ସହିତ ଆମର ବାକି ଯେତିକି ମିଶନ ଅଛି, ଏଡବ୍ଲ୍ୟୁ ଏରିଆଜ ଆଣ୍ଡ ବାକି ମିଶନ କନଭର୍ଜ କରି ୱାନ୍ସ ଆଣ୍ଡ ଫର୍ ଅଲ୍ ଆମେ ଭଲସେ ସବୁ ଫ୍ୟାସିଲିଟିଜ, ସବୁ ସର୍ଭିସେସ୍ ସାଚୁରେଟ୍ କରିବା।
Vice chairman sir, sub collector sir, CDMO sir ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଆମେ ତ ଆଗରୁ ଟିକେ ଆଲୋଚନା ବି କରିଥିଲୁ, ଯାହା କଲେକ୍ଟର ସାର୍ ଆସିଯାଇଛନ୍ତି, ସିଡିଓ ସାର୍ ବି ସବୁ ଇନଷ୍ଟ୍ରକ୍ସନ ଦେଇଥିଲେ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ।
ମୁଁ ଆଉ ଥରେ ତାକୁ ରିପିଟ୍ ଖାଲି କରିଦେଉଛି ଯେ ଆମର ଏଇ ବର୍ଷ support for awareness camp and capacity building under ଜନଜାତୀୟ ଗୌରବ ଉତ୍କର୍ଷ।
ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ play ଷ୍ଟୋରରୁ download କରିନିଅନ୍ତୁ। ଜୟ ଜଗନ୍ନାଥ।